ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଜବ୍ ରିଲେଟେଡ୍। ଯେଉଁ ପିଲାମାନେ ବି ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ଜବ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ପାଇଁ ଆଜିର ବହୁତ ବଢ଼ିଆ ଜବ୍ଟି ବାହାରିଛି। ଓକେ, ଜବ୍ଟି ରହିଛି Electronics Corporation of India Limited ତରଫରୁ ଏବଂ ସାଲେରୀ ପ୍ୟାକେଜ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଓକେ, କ'ଣ ରହିଛି ଜବ୍ର ଡିଟେଲ୍ସ, କେଉଁ ପିଲାମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ, ଓକେ, କ'ଣ ରହିଛି ଏହାର କ୍ରାଇଟେରିଆ ବା ଏଜୁକେସନାଲ କ୍ୱାଲିଫିକେସନ୍, ଓକେ, ସମସ୍ତ ବିଷୟରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ପ୍ରଥମେ ଆମେ ଜାଣିବା ପାଇଁ ଯାଉଛେ କେଉଁ ଡେଟ୍ରେ ଆପଣମାନେ ଏଇଠିକି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଆପ୍ଲାଏ ଡେଟ୍ କେବେ ରହିଛି ଏବଂ ଲାଷ୍ଟ ଡେଟ୍ କେବେ ରହିଛି, ଓକେ, ଜବ୍ର ଲୋକେସନ୍ କ'ଣ, ସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ଯେଉଁମାନେ ବି ଏଇ ଜବ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି କିମ୍ବା ଜବ୍ ପାଇଁ ଆପଣମାନେ କୌଣସି ଭେକେଣ୍ଟ ସିଟ୍ ଏମାନେ ଚାହୁଁଛନ୍ତି, ତାହେଲେ ଆପଣମାନେ ନିହାତି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଜବ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା ଚାଲନ୍ତୁ କ'ଣ ରହିଛି ଜବ୍ ଭିଡ଼ିଓଟି। ତ ଦେଖନ୍ତୁ ପିଲାମାନେ, ଜବ୍ଟି ବାହାରିଛି Electronics Corporation of India Limited ତରଫରୁ, ଯେଉଁଟାକି a Government of India enterprise, okay, ECIL post ହାଇଦ୍ରାବାଦରେ ଅଛି। ଓକେ, ଆପଣମାନଙ୍କର ଟୋଟାଲି ଏଇଠି ତାର କଣ୍ଟାକ୍ଟ ଡିଟେଲ୍ସ ଦିଆହେଇଛି। ଦେନ୍ ଦେଖନ୍ତୁ, Electronics Corporation of India Limited, a leading Schedule A public sector company, okay, ତାହାରି ତରଫରୁ ଆପଣମାନଙ୍କ ପାଇଁ ଏଇ ଜବ୍ଟି ବାହାରିଛି। ତ ଜବ୍ଟି କ'ଣ ରହିଛି, ଆପଣମାନେ ପୋଷ୍ଟର ନାମ ଦେଖି ନେବା ଚାଲନ୍ତୁ। ପୋଷ୍ଟଟି କ'ଣ ରହିଛି ନା technical officer or on contract. Okay, ତ ଟେକ୍ନିକାଲ ଅଫିସର ବାହାରିଛି ଜବ୍ଟି କଣ୍ଟ୍ରାକ୍ଚୁଆଲ ବେସିସ୍ରେ। କୋଉଥିପାଇଁ ନା Electronic Corporation of India Limited looking dynamic, experience and result oriented personnel to be following position purely of contract basis to work at Electronics Manufacturing Services Division, EMSD, other division and site across India. Okay, ଇଣ୍ଡିଆର ଡିଫରେଣ୍ଟ ସାଇଟ୍ରୁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ କିମ୍ବା ଆପଣମାନେ ସେଇ ଜାଗାରେ ପୋଷ୍ଟିଂ ପାଇପାରିବେ। ତ ଟୋଟାଲ ନମ୍ବର ଅଫ୍ ପୋଷ୍ଟ କ'ଣ ବାହାରିଛି? ଟେକ୍ନିକାଲ ଅଫିସର ଅନ୍ କଣ୍ଟ୍ରାକ୍ଟରେ 300ଟି ପୋଷ୍ଟ ବାହାରିଛି। ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ କେତେ ମାଗିଛି ନା ଆପଣମାନଙ୍କର ୱାନ୍ ଇୟର୍ ମାଗିଛି ଏବଂ ଅପର ଏଜ୍ ଲିମିଟ୍ ଆପଣମାନଙ୍କର 30 ବର୍ଷ ମାଗିଛି। ଓକେ, ଦେନ୍ ଆପଣମାନଙ୍କର ମନ୍ଥଲି କେତେ ରହିଛି ଆପଣମାନଙ୍କର ପେମେଣ୍ଟ ନା 25,000ରୁ ଷ୍ଟାର୍ଟିଂ ହେଉଛି। ଓକେ, ମନ୍ଥଲି ପେମେଣ୍ଟ ଆପଣମାନଙ୍କର 25,000ରୁ ଷ୍ଟାର୍ଟିଂ ହେଉଛି। ତ ଏଇ ଯେଉଁ 300ଟି ପୋଷ୍ଟ ବାହାରିଛି, କେଉଁଥିପାଇଁ, କେଉଁ ପିଲାମାନଙ୍କ ପାଇଁ କେତେ ରିଜର୍ଭେସନ୍ ରହିଛି ନା 136 ପୋଷ୍ଟ ଅଛି ଅନରିଜର୍ଭ ପିଲାମାନଙ୍କ ପାଇଁ ବା ଜେନେରାଲ ପିଲାମାନଙ୍କ ପାଇଁ। ଓକେ, 15ଟି ପୋଷ୍ଟ ରହିଛି EWS, ଯେଉଁମାନେ ଇକୋନୋମିକାଲି ୱିକର ସେକ୍ସନ, ଯେଉଁମାନଙ୍କର ବାର୍ଷିକ ଇନକମ୍ 6 ଲକ୍ଷ ଟଙ୍କାରୁ କମ୍ ଥିବ, ସେମାନେ EWS certificate ଖୋଲିକି ଆପ୍ଲାଏ କରିପାରିବେ। ଦେନ୍ 77ଟି ପୋଷ୍ଟ ବାହାରିଛି OBC ପିଲାମାନଙ୍କ ପାଇଁ, ଅଦର ବ୍ୟାକୱାର୍ଡ କ୍ଲାସ୍ ପିଲାମାନଙ୍କ ପାଇଁ 17ଟି ପୋଷ୍ଟ ଭେକେଣ୍ଟ ଅଛି। ଓକେ, ଦେନ୍ ଆସିଲା ଆପଣମାନଙ୍କର 50ଟି ପୋଷ୍ଟ ରହିଛି SC ପିଲାମାନଙ୍କ ପାଇଁ, 50ଟି ପୋଷ୍ଟ ରହିଛି ଏବଂ 22ଟି ପୋଷ୍ଟ ରହିଛି SC category ପିଲାମାନଙ୍କ ପାଇଁ। ଦେନ୍ ଦେଖିଦେବା ଚାଲନ୍ତୁ କ'ଣ ରହିଛି ଏହାର କ୍ରାଇଟେରିଆ ସବୁ। କନସଲିଡେଟେଡ୍ କଣ୍ଟ୍ରାକ୍ଟ ପେ, ତ ଆପଣମାନଙ୍କର ପ୍ରଥମ year candidate will paid a consolidated remuneration of 25,000 for first year। ପ୍ରଥମ ବର୍ଷ ପାଇଁ ଆପଣଙ୍କୁ 25,000 ମିଳିବ। ଦେନ୍ ସେକେଣ୍ଡ ବର୍ଷ ଆପଣମାନଙ୍କର 28,000 for second year. Then third ଇୟର୍କୁ ଆପଣମାନଙ୍କୁ 31,000 ଟଙ୍କା ମିଳିବ। ତୃତୀୟ ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ 5 ଇୟର କଣ୍ଟ୍ରାକ୍ଟ ରେସ୍ପେକ୍ଟିଭଲି ରହିଛି, ତ ସେତେବେଳେ ଆପଣମାନଙ୍କୁ 31,000 ଟଙ୍କାର ସାଲେରୀ ପ୍ୟାକେଜ୍ ମିଳିବ। ଅଦର ବେନିଫିଟ୍ କ'ଣ କ'ଣ ରହିଛି ଦେଖିଦେବା ଚାଲନ୍ତୁ। During de-employment of the site, selected candidate will be also eligible for TA, DA and other benefit in addition to the above consolidated pay as per the company rules. ତ ଆପଣମାନଙ୍କୁ ଯଦି ସାଇଟ୍ରେ ଆପଣମାନଙ୍କର କିଛି କାମ ନଥିବ, କାମ ଅଫ୍ ଥିଲେ ବି ଆପଣମାନଙ୍କୁ TA, DA ଏବଂ ଅଦର ବେନିଫିଟ୍ ମିଳିବ in addition to the above consolidated pay। ଆପଣମାନେ ତା ସହିତ ପେମେଣ୍ଟ ମଧ୍ୟ ପାଇବେ। ଓକେ, କଣ୍ଟ୍ରାକ୍ଟ ପିରିୟଡ଼ କେତେ ରହିଛି ନା the tenure of the contract for above position would be for a period of one year। ଆପଣମାନଙ୍କୁ ଗୋଟିଏ ବର୍ଷର କଣ୍ଟ୍ରାକ୍ଟ ସାଇନ୍ କରିବା ପାଇଁ ପଡ଼ିବ, extendable up to 5 year, ଯେଉଁଟାକି 5 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର ବଢ଼ିପାରେ, depending upon the project requirement and performance of the candidate concurrent with the project, whichever is earlier। ତ ଆପଣମାନଙ୍କ ପ୍ରୋଜେକ୍ଟଟି ଯଦି ଅଧିକରୁ ଅଧିକ ଦିନ ଚାଲିବ, ତାହେଲେ 5 ବର୍ଷ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟ ହେଇପାରେ ଏବଂ ପରଫର୍ମାନ୍ସ ଅଫ୍ the candidate, ଆପଣମାନଙ୍କର ପରଫର୍ମାନ୍ସ ଦେଖିକି ଆପଣମାନଙ୍କର କଣ୍ଟ୍ରାକ୍ଟଟିକୁ ସେମାନେ ବଢ଼େଇ ପାରନ୍ତି। ଦେନ୍ ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି ନା first class engineering degree in electronics and telecommunication engineering, okay, or electrical electronics engineering or electronics instrumentation engineering or computer science engineering or information technology with minimum 60% mark in aggregate for any recognized university or board. ତ ଯେକୌଣସି ୟୁନିଭର୍ସିଟି ଅର୍ ବୋର୍ଡ଼ ତରଫରୁ ଆପଣମାନେ ଏଇସବୁ ଇଞ୍ଜିନିୟରିଂ ଗୁଡ଼ିକୁ କରିଥିବା ଦରକାର। ଦେନ୍ ଏକ୍ସପିରିଏନ୍ସ ବିଷୟରେ କ'ଣ ଦିଆହେଇଛି ଦେଖନ୍ତୁ ନା, the candidate should have minimum one year post qualification experience, out of which 6 month should be industrial experience. ଯେଉଁ ଆପଣଙ୍କ ପାଖରେ ଗୋଟିଏ ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, ସେଥି ଭିତରୁ 6 ମାସ ଇଣ୍ଡଷ୍ଟ୍ରିଆଲ ଏକ୍ସପିରିଏନ୍ସ ହେଇଥିବା ଦରକାର। Experience in selling, distribution, polling ଏଇସବୁ ଜିନିଷରେ ଆପଣମାନଙ୍କର ଏକ୍ସପିରିଏନ୍ସ ଥିବା ଦରକାର। One year apprenticeship training shall also be consider as experience. ଯଦି ଆପଣମାନେ ଗୋଟିଏ ବର୍ଷ ଆପ୍ରେଣ୍ଟିସିପ୍ ମଧ୍ୟ କରିଥିବେ, ତାହେଲେ ଆପଣଙ୍କୁ ସେଇଟା ଟ୍ରେନିଂ ଥ୍ରୋରେ ଧରାଯିବ। Okay, then method of selection କ'ଣ ରହିଛି ନା the merit list will be prepared based on aggregate percentage obtained in BE or BTech and work experience as indicate below. ତ ଆପଣମାନେ ଯେଉଁ ବିଇ କିମ୍ବା ବିଟେକ୍ କରିଥିବେ, ତାକୁ ଦେଖିକି ଆପଣମାନଙ୍କୁ କ'ଣ ସିଲେକ୍ସନ୍ କରାହେବ ଏବଂ ଆପଣମାନଙ୍କର ୱାର୍କ ଏକ୍ସପିରିଏନ୍ସ ମଧ୍ୟ ଦେଖାଯିବ। 80% ୱାର୍କ ଏକ୍ସପିରିଏନ୍ସ ଦେଖାହେବ। Okay, 80% mark will be allotted for aggregate mark secured in BE, BTech. 80% ଆପଣମାନେ ଯେଉଁ ପାସ୍ କରିଥିବେ, ବିଇ ବିଟେକ୍ ଯେତିକି ମାର୍କ ଥିବେ, ସେଥିରୁ 80% ନିଆହେବ ଏବଂ 20% ନିଆହେବ ଆପଣମାନଙ୍କର ୱାର୍କ ଏକ୍ସପିରିଏନ୍ସରୁ। Okay, mark will be allotted for work experience, 5 mark in minimum stipulated work experience and additional 2.50 mark for every additional 6 month experience. Okay, ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନିହାତି ଆପଣମାନଙ୍କର ଆବଶ୍ୟକତା ରହିଛି। In case of any tie in above, class 12 followed by 10th and date of birth will be considered for arriving at the final merit list. ଯଦି ବହୁତ ସାରା ପିଲାମାନଙ୍କର ସେମ୍ ହେଇଗଲା ମାର୍କ ଫାର୍କ, ତ ସେଟା ଡେଟ୍ ଅଫ୍ ବାର୍ଥ ଏବଂ ଦଶମର ସବୁ ଜିନିଷ ଦେଖିକି ଆପଣମାନଙ୍କର ମେରିଟ୍ ଲିଷ୍ଟ ବାହାରିବ। Okay, shortlisted candidate be called document verification at New Delhi zonal office. ତ ଆପଣମାନେ ଯେଉଁମାନେ ବି ସର୍ଟଲିଷ୍ଟେଡ୍ ହେବେ, ସେମାନେ ନ୍ୟୁ ଦିଲ୍ଲୀ ଜୋନାଲ ଅଫିସକୁ ଯିବେ, ସେଠିକି ଆପଣମାନଙ୍କୁ ଡକା ହେବ ଏବଂ candidate will be shortlisted in the order of merit based their arrangement mark obtained in the degree required qualifying number year of here above in the ratio 1:2 ratio ଆପଣମାନଙ୍କୁ ଡକାଯିବ। ଓକେ, ରିଜର୍ଭେସନ୍ ଆଣ୍ଡ ରିଲାକ୍ସେସନ୍। ତ SC ST ପିଲାମାନଙ୍କ ପାଇଁ ରିଜର୍ଭେସନ୍ ଅଛି, ରିଲାକ୍ସେସନ୍ ମଧ୍ୟ ଅଛି। ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ପ୍ରୋଭାଇଡ଼ କରାହେଇଛି। ଦେନ୍ ଦେଖନ୍ତୁ, class for SC ST candidate, minimum mark of the qualifying examination shall be 50%. Okay, 50% ସେମାନଙ୍କ ପାଇଁ ରହିଛି। ଦେନ୍ ଏଜ୍ ଲିମିଟ୍, ଯେମିତି ଏଜ୍ ଇୟର୍ ଆପଣମାନଙ୍କର କିଛି ଆପଣମାନଙ୍କୁ ଛଡ଼ା ହେଉଥିଲା ରିଲାକ୍ସେସନ୍, ସେଭଳି ଭାବରେ SC ST candidate 5 year relaxation, OBC candidate 3 year relaxation. Okay, PW candidate ଯେଉଁମାନେ 40% ମାର୍କ, ମାନେ 40% ଉପରକୁ ଅଛି, ସେମାନେ କ'ଣ କରିବେ? Will get 10 year relaxation ଆପଣମାନେ ପାଇପାରିବେ। ଓକେ, ତ ଏଇଭଳି ଭାବରେ ଜେନେରାଲ କଣ୍ଡିସନ୍ ମଧ୍ୟ ଅଛି, ଯେଉଁଗୁଡ଼ିକ ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଏଇସବୁ ଜିନିଷ ଚେକ୍ କରିକି how to apply, ଆପଣମାନେ ଆପ୍ଲାଏ କେମିତି କରିବେ ନା eligibility candidate have to apply online. Online ଥ୍ରୋରେ ଆପଣମାନେ ଆପ୍ଲାଏ କରିପାରିବେ। ୱେବସାଇଟ୍ ଦେଇଦେଇଛି http://careers.ecil.co.in। ଏଇଠି ଆପଣମାନେ କ୍ଲିକ୍ କରିକି application process will be optional for 11/12/2021ରୁ ଆପଣମାନଙ୍କର ଆରମ୍ଭ ହେଇଯିବ, 21/12/2021 ପର୍ଯ୍ୟନ୍ତ ଏଇଟା ଚାଲିବ। ଓକେ, ତ ଏଇ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ ଆପଣମାନଙ୍କୁ। ଦେନ୍ ଆପ୍ଲାଏ ଥ୍ରୋ ୱେବସାଇଟ୍, ଏଇ ୱେବସାଇଟ୍ରୁ ଯିବେ, ସେଠି ସିଲେକ୍ଟ କରିବେ, କ୍ୟାରିୟର ଅପସନ୍ ସିଲେକ୍ଟ କରିବେ। କ୍ୟାରିୟର ଅପସନ୍ ସିଲେକ୍ଟ କଲା ପରେ ଇ ରିକ୍ରୁଟମେଣ୍ଟ ଆପଣମାନଙ୍କୁ ଗୋଟେ ପାଇଯିବେ, ସେଇଠି ହିଁ ଆପଣମାନେ ଆପ୍ଲିକେସନଟିକୁ ଫିଲ୍ଅପ୍ କରିବେ। ଓକେ, ସମସ୍ତ ଡିଟେଲ୍ସ ଫିଲ୍ଅପ୍ କରିଦେବେ। ଦେନ୍ ଆପ୍ଲିକେସନ୍ ନମ୍ବର ଆପଣମାନଙ୍କର ଜେନେରେଟ୍ ହେଇଯିବ। ଓକେ, ଜେନେରେଟ୍ ହେଇଗଲା ପରେ it may be placed noted that TA DA will be paid attending document verification. ତ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ଯିବେ, ସେଠି ଆପଣମାନଙ୍କୁ କୌଣସି TA DA ମିଳିବ ନାହିଁ। ଓକେ, ତ ଏଇଟା ଥିଲା ଆପଣମାନଙ୍କ ଟୋଟାଲି ଡେସ୍କ୍ରାଇବ୍ ଡିସ୍କସନ୍ଟି। ଓକେ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ମଧ୍ୟ ଦେଇ ଦିଆଯାଇଛି, ଆପଣମାନେ ଏଇଠି ଦେଖି ନିଅନ୍ତୁ। ଓକେ, ତ ପିଲାମାନେ, ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ଆପଣମାନଙ୍କର ଜଣେଇ ଦିଆଯିବ। ତା ପୂର୍ବରୁ ଲାଷ୍ଟ ଡେଟ୍ ଏଠି କହିଦିଆହେଇଛି, 21/12/2021 ଲାଷ୍ଟ ଡେଟ୍ ଏବଂ ଆରମ୍ଭ ହେଉଛି ରେଜିଷ୍ଟ୍ରେସନର ଡେଟ୍ 11/12/2021, ମାନେ ଡିସେମ୍ବର 11 ତାରିଖ ପାଖରୁ ଆପଣମାନଙ୍କର ରେଜିଷ୍ଟ୍ରେସନଟି ଆରମ୍ଭ ହୋଇସାରିଛି। ତ ଏଇଭଳି ଭାବରେ ଆପଣମାନେ କ'ଣ କରିବେ ନା ଏଇ ୱେବସାଇଟ୍କୁ ଯିବେ, www.ecil.co.in।
ସେଇଠି ଯାଇକି କ୍ୟାରିୟର ଉପରେ କ୍ଲିକ୍ କରିକି ନିଜେ ନିଜେ ନିଜର ରେଜିଷ୍ଟ୍ରେସନଟିକୁ ଆରାମସେ କରିପାରିବେ। ତ ପିଲାମାନେ, ଯଦି ଜବ୍ଟି ଠିକ୍ଠାକ୍ ଲାଗୁଛି, ଆପଣମାନେ ଆପ୍ଲାଏ କରିପାରିବେ ବୋଲି ଭାବୁଛନ୍ତି, ତାହେଲେ ନିଶ୍ଚିତ ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ଜବ୍ଟି ଆପଣମାନଙ୍କ ପାଇଁ ହେବ। ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।